ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମହଙ୍ଗା ହେଲା ମେଡ଼ିକାଲ ପାଠପଢ଼ା। ଓଡ଼ିଶାରେ ଥିବା ସରକାରୀ ମେଡ଼ିକାଲ କଲେଜରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଏଣିକି ଅଧିକ ଫି ଟଙ୍କା ଦେବାକୁ ପଡ଼ିବ। ସେପଟେ ସୁପର ସ୍ପେଶିଆଲିଟି ପାଠ୍ୟକ୍ରମ ଲାଗି 49% ଫି ବୃଦ୍ଧି କରାଯାଇଛି। ତାହା ସହିତ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ଲାଗି ମଧ୍ୟ 27.80% ଫି ବଢ଼ାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲରେ ଆଜିଠାରୁ ଆରମ୍ଭ ହେଲା ଆଧାର ସଂଯୋଗୀକରଣ। କାରଣ ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଧାର ସଂଯୋଗ କରାଯିବ। ରାଜ୍ୟର ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସଂଯୋଗ କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଗାଡ଼ି ବୀମା ଟଙ୍କା ଅଧିକ ଦେବାକୁ ପଡ଼ିବ। କାରଣ କେନ୍ଦ୍ର ସରକାର ବିଭିନ୍ନ ଗାଡ଼ିର ତୃତୀୟ ପକ୍ଷ, ଥାର୍ଡ ପାର୍ଟି ବୀମା ଦର ବୃଦ୍ଧି ଲାଗି ପ୍ରସ୍ତାବ ରଖିଛନ୍ତି। ଏପର୍ଯ୍ୟନ୍ତ ଘରୋଇ କାର୍ ଯେଉଁମାନେ 2072 ଟଙ୍କାରେ ତୃତୀୟ ପକ୍ଷ ବୀମା କରାଉଥିଲେ, ଏବେ ସେମାନଙ୍କୁ 2094 ଟଙ୍କା ଦେବାକୁ ପଡ଼ିବ। ସେହିପରି 1000 ସିସିରୁ 1500 ସିସିର କାର ଲାଗି ଏପର୍ଯ୍ୟନ୍ତ ପୈଠ କରାଯାଉଥିବା 3221 ଟଙ୍କା ବଦଳରେ 3416 ଟଙ୍କା ପୈଠ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତାହା ସହିତ 350 ସିସିରୁ ଅଧିକ ଦୁଇ ଚକିଆ ବାହନ ଲାଗି ଏବେ 2804 ଟଙ୍କା ପୈଠ କରିବାକୁ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ସମିଟ୍ ୱାନ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। 15 ସୁଦ୍ଧା ସରିବ ଫର୍ମେଟିଭ୍ ଫୋର୍ର ପରୀକ୍ଷା। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମିଟ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହିଁ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନି। ସେପଟେ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 700 ଟଙ୍କା ବଢ଼ିଲା ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,800 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢିଙ୍କିଆରେ ହେବାକୁ ଥିବା ପ୍ରକଳ୍ପ ସପକ୍ଷରେ ଗଲେ 90% ଲୋକ। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଢିଙ୍କିଆରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ହାଇକୋର୍ଟଙ୍କ ମନୋନୀତ ପାଞ୍ଚ ଜଣ ଆଇନଜୀବୀକୁ ନେଇ ଗଠିତ କମିଟି ସାମ୍ନାରେ ପଞ୍ଚାୟତବାସୀ ନିଜର ମତ ରଖିଛନ୍ତି। ଯଦିଓ ବୈଠକରେ 90% ଲୋକ ପ୍ରକଳ୍ପ ସପକ୍ଷରେ ମତ ଦେଇଥିବା କୁହାଯାଇଛି, ଅନ୍ୟପଟେ କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଓ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ଭିତରକୁ ଛଡ଼ାଯାଇନଥିବା ଅଭିଯୋଗ ହୋଇଥିବାର ଖବର ଆସିଛି। ଖବର, ସଙ୍କଟକୁ ନେଇ ପୁଣି ମୋଦିଙ୍କ ସମୀକ୍ଷା। କାରଣ ୟୁକ୍ରେନ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହି ବୈଠକରେ ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କ ସହ ଅନ୍ୟ ଅଞ୍ଚଳରେ ଫସିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ଭୁଲରେ ବି କାହାରିକୁ ନିଜର ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଡିଟେଲ୍ସ କରନ୍ତୁ ନାହିଁ ସେୟାର, ହୋଇପାରେ ଜିଏସଟି ଚୋରି। ଏନେଇ ସିବିଆଇସି ପକ୍ଷରୁ ସୂଚନା ଦିଆଯାଇଛି। କାରଣ ସାଇବର ଅପରାଧ କରୁଥିବା ଲୋକ ଆପଣଙ୍କ ପ୍ୟାନ୍ ଏବଂ ଆଧାର କାର୍ଡ଼ରୁ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଏବଂ ଜିଏସଟିର ତଥ୍ୟ ନେଇପାରିବ ବୋଲି ସିବିଆଇସି ପକ୍ଷରୁ କୁହାଯାଇଛି। ତେଣୁ ଆପଣ ଭୁଲରେ ବି କାହାକୁ ନିଜର ଆଧାର କାର୍ଡ଼ ଓ ପାନ୍ କାର୍ଡ଼ର ଡିଟେଲ୍ସ ସେୟାର କରିବାକୁ ମନା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ସନ୍ଦେହ ପ୍ରକାଶ ପାଉଥିବା ବେଳେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଅଧାରୁ ପାଠ ଛାଡ଼ି ଫେରିବାକୁ ବାଧ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟାସନାଲ ମେଡିକାଲ କମିଶନ ଦେଇଛି ବଡ଼ ଆଶ୍ୱସ୍ତି। ଯେଉଁମାନେ ଡିଗ୍ରୀ ଶେଷ କରିସାରିଛନ୍ତି, ସେମାନେ ଭାରତର ମେଡିକାଲ କଲେଜରେ ଇଣ୍ଟର୍ନସିପ୍ କରିପାରିବେ। ତାହା ସହିତ ବିଦେଶରୁ ପଢ଼ି ଫେରିଥିବା ଛାତ୍ରଛାତ୍ରୀଙ୍କ ପାଇଁ 7.5% ଇଣ୍ଟର୍ନସିପ୍ ସିଟ୍ ସଂରକ୍ଷିତ ରହିବ। ଏଥିପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 13 ତାରିଖ ଠାରୁ ଆହୁରି ବଢ଼ିବ ପାରଦ। କାରଣ ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ତାତି। ଶୁଖିଲା ପାଗ ସାଙ୍ଗକୁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସେପଟେ ଆସନ୍ତା 13 ତାରିଖରୁ ଓଡ଼ିଶାରେ ଦିନର ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଓକିଲ ଚାହୁଁଛି ପାକିସ୍ତାନ। କାରଣ ପାକିସ୍ତାନୀ ହାଇକୋର୍ଟ ଭାରତକୁ କୁଳଭୂଷଣ ଯାଦବଙ୍କ ପାଇଁ ଜଣେ ଓକିଲ ନିଯୁକ୍ତି କରିବା ପାଇଁ କହିଛନ୍ତି। ଏପ୍ରିଲ 13 ତାରିଖ ସୁଦ୍ଧା ଓକିଲ ନିଯୁକ୍ତି ପାଇଁ ଭାରତକୁ କହିଲା ପାକିସ୍ତାନ ବୋଲି ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ଟାଙ୍କି ଫୁଲ୍ କରନ୍ତୁ, ନିର୍ବାଚନୀ ଅଫର ସରିବାକୁ ଯାଉଛି। ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ପୁଣି ବଢ଼ିବ। କାରଣ ବିଧାନସଭା ନିର୍ବାଚନ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିବାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତା ସହିତ ଆଗାମୀ ଦିନରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ସରିବାକୁ ଯାଉଛି। ପରେ ପୁଣି ଥରେ ସାରା ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥ ଉନ୍ନତିକରଣରେ ଓଡ଼ିଶା ମଡେଲକୁ ପ୍ରଶଂସା କଲେ କେନ୍ଦ୍ର ସରକାର। କାରଣ ଏନ୍ଏଚ୍ଏଆଇ ପକ୍ଷରୁ 20ଟି ପ୍ରକଳ୍ପରେ 901 କିମି ରାସ୍ତାର ଉନ୍ନତିକରଣ ପାଇଁ 1,50,015 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ପୂର୍ତ୍ତ ବିଭାଗ ଦ୍ୱାରା 31ଟି ପ୍ରକଳ୍ପରେ 1146 କିମି ରାସ୍ତା ପାଇଁ 3088 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତାହା ସହିତ ଏହି ରାସ୍ତାର ସବୁ ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର ଓଡ଼ିଶାର ମଡେଲକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଚିଠିର ଜବାବ ଦେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଛି। ଏହାପରେ ବିଧାନସଭା ପକ୍ଷରୁ ରାଜ୍ୟ ସଂସଦୀୟ ବ୍ୟାପାର ବିଭାଗକୁ ତଥ୍ୟ ଦେବାକୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ୟୁକ୍ରେନର ଖାର୍କିଭରୁ ସମସ୍ତ 700 ଭାରତୀୟମାନଙ୍କୁ ବାହାର କରିଦିଆଯାଇଛି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ୟୁକ୍ରେନରେ ଜାରି ଲଢ଼େଇ ମଧ୍ୟରେ ବଡ଼ ସଂଖ୍ୟାରେ ଭାରତୀୟ ୟୁକ୍ରେନ ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାଣିଶୁଣି ସୃଷ୍ଟି କରାଯାଉଛି ତେଲର କଳାବଜାରୀ। କାରଣ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଏହି ଦୁଇ ଦେଶରୁ ଆସୁଥିବା ସୂର୍ଯ୍ୟମୁଖୀ ଏବଂ ପାମୋଲିନ୍ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଫଳରେ ଓଡ଼ିଶାରେ ତେଲ ଦର ହଠାତ୍ ଆକାଶ ଛୁଆଁ ହେବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେଇ କୃତ୍ରିମ ଅଭାବ ସୃଷ୍ଟି କରିବା ସହ ତେଲର କଳାବଜାରୀ ଆରମ୍ଭ କରିଦେଇଛନ୍ତି। ସେପଟେ ଯେଉଁମାନେ ତେଲର କଳାବଜାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଖରାପ, ଭାରତ ବହୁତ ଭଲ। କାରଣ ଅଖାଦ୍ୟ ଗହମ ପଠାଇଥିବାରୁ ପାକିସ୍ତାନକୁ କୋଷିଲେ ତାଲିବାନୀ। କହିଲେ, ଭାରତ ଅନେକ ଗୁଣରେ ଭଲ ପାକିସ୍ତାନ ଠାରୁ। ସେପଟେ ଆଫଗାନିସ୍ତାନ ଏବେ ଗୁରୁତର ସମୟ ଦେଇ ଗତି କରୁଛି। ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇଥିବା ବେଳେ ଉଭୟ ଭାରତ ସରକାର ଏବଂ ପାକିସ୍ତାନ ସରକାର ଆଫଗାନିସ୍ତାନକୁ ଗହମ ପଠାଇଥିଲେ। କିନ୍ତୁ ପାକିସ୍ତାନ ନିମ୍ନମାନର ଗହମ ପଠାଇଥିବାରୁ ପାକିସ୍ତାନକୁ କୋଷିଲେ ଆଫଗାନିସ୍ତାନୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁଠୁ ବଡ଼ ସାଇବର ଠକେଇ। ଦୁଇଟି ଅଭିଯୋଗରେ ଠକି ନେଲେଣି 4.5 କୋଟି ଟଙ୍କା। ତେଣୁ ଆପଣ ସାବଧାନ ଓ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏପଟେ 3 କୋଟି ପୁରସ୍କାର ଆଶାରେ 2 କୋଟି 35 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଛନ୍ତି କେନ୍ଦୁଝର ଯୋଡ଼ା ଖଣି ବ୍ୟବସାୟୀ ପ୍ରମୋଦ ରାଓ। ଏପଟେ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ନମ୍ବରରୁ ଲୋଭନୀୟ ଅଫର ଆସୁଛି, ତାହେଲେ ଆପଣ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ସାଇବର ଠକ ଖାଲି କରିଦେବେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥରେ ଜମା କରି ସବୁ ମାସ ପାଆନ୍ତୁ 5000 ଟଙ୍କା। କେମିତି ପାଇବେ ଜାଣି ନିଅନ୍ତୁ। କାରଣ ସରକାରୀ ସ୍କିମ୍ରେ ନିବେଶ କରିବା ସବୁବେଳେ ସୁରକ୍ଷିତ ରହିଥାଏ। ଏଥିରେ ଆପଣଙ୍କୁ ଟଙ୍କା ବୁଡ଼ିବାର ଭୟ ନଥାଏ ବା ଠକାମିର ଶିକାର ହେବାର ଭୟ ନଥାଏ। ପୋଷ୍ଟ ଅଫିସ ଆଣିଛି ନୂଆ ସ୍କିମ୍। ପୋଷ୍ଟ ଅଫିସର ଏହି ସ୍କିମ୍ର ନାମ ମନ୍ଥଲି ସେଭିଂ ସ୍କିମ୍। ଯଦି ଆପଣ ଏଥିରେ 4 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ତାହା ସହିତ ସ୍ୱାମୀ ସ୍ତ୍ରୀଙ୍କର ଜଏଣ୍ଟ ଆକାଉଣ୍ଟ ଥାଏ, ତାହେଲେ ଏହି ରାଶି ବଢ଼ି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଏହି ସ୍କିମ୍ରେ 6.6% ବାର୍ଷିକ ସୁଧ ଦର ରହିଛି। ଅର୍ଥାତ୍ ଯଦି ଆପଣ 9 ଲକ୍ଷ ଟଙ୍କା ଜମା କଲେ, ତାହେଲେ ଆପଣଙ୍କର ପ୍ରତିବର୍ଷ ସୁଧ 59,400 ଟଙ୍କା ହୋଇଯିବ। ଏହାକୁ ଆପଣ 12 ମାସରେ ଯଦି ଭାଗ କରିବେ, ତାହେଲେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।